ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାସନ କାର୍ଡ ନାଇଁ ଥିବାର ପରିବାରମାନକୁ ଭିଲ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ ମିଲିପାରବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍, ରାସନ କାର୍ଡନୁ ବାଦ୍ ପଡ଼ିଥିବା 2 ଲାଖ ପରିବାରକେ ମିଶେଇକରି 1 କୋଟି 30 ଲାଖ ପରିବାରକେ ଯୋଜନାଥି ସାମିଲ କରାଯାଇଛି। ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ଯାଇକରି ଲୁକ୍କୁ କାର୍ଡ ବାଣ୍ଟବେ। ଯେନ୍ ହିତାଧିକାରୀମାନଙ୍କର ଆଧାର ସଂଯୋଗ ହେଇଛେ, ହେଲେ କାର୍ଡ ନାଇଁ ପାଇପାରି, ସେମାନେ ଭିଲ୍ ଆଧାର ନମ୍ବର ଜରିଏ ବିନା କାର୍ଡଥି ଚିକିତ୍ସା ସୁବିଧା ପାଇପାରବେ। ସେନ୍ତା ବାଦ୍ ପଡ଼ିଥିବା 70 ବଛରନୁ ଅଏତକା 6 ଲାଖ ବୟସ୍କ ଆୟୁଷ୍ମାନ ବୟୋବନ୍ଦନା ଯୋଜନାଥି ଅନଲାଇନ ଜରିଏ କାର୍ଡ ପାଇପାରବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ଉଚ୍ଚଶିକ୍ଷା ପାଇସାରଲା ଉତରୁ ଛାତ୍ରଛାତ୍ରୀମାନକୁ ନିଯୁକ୍ତି ଦେବାର ଲକ୍ଷ୍ୟଥି ରାଜ୍ୟ ସରକାର ଗଲାକାଲି Board of Practical Training, BOPT, ଆର୍ ମୁମ୍ବାଇର BFSI Sector Skill Council of India ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍। BOPT ସହଯୋଗଥି ଓଡ଼ିଶାନ 87ଟା ଶିକ୍ଷାନୁଷ୍ଠାନଥି ଆପ୍ରେଣ୍ଟିସିପ୍ ଡିଗ୍ରୀ ପ୍ରୋଗ୍ରାମର ପ୍ରଚଳନ କରାଯିବାର ସହିତ ଓଡ଼ିଶା ସରକାରଙ୍କର ଅଧୀନଥି କାର୍ଯ୍ୟରତ ବିଶ୍ୱବିଦ୍ୟାଳୟ ଆଉ ଶିକ୍ଷାନୁଷ୍ଠାନମାନକେ ଛାତ୍ରଛାତ୍ରୀମାନକୁ ଇଣ୍ଟର୍ନସିପ୍ ସୁଯୋଗ ଦିଆଯିବା। ସେନ୍ତା BFSI ଦେଖରେଖଥି ଛାତ୍ରଛାତ୍ରୀମାନକୁ ବ୍ୟାଙ୍କିଂ, ଫାଇନାନ୍ସ ଆର୍ ଇନ୍ସ୍ୟୁରାନ୍ସ ବାବଦେ ଶିକ୍ଷା ଦିଆଯିବା। ଇସବୁ ଶିକ୍ଷା ମାହାଲିଆ ଦିଆଯିବା ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ଉଚ୍ଚଶିକ୍ଷା ବିଭାଗ ଅଧୀନଥି 2025-26 ଶିକ୍ଷା ବଛରେ ସ୍ନାତକ ପାଠ୍ୟକ୍ରମଥି ନାଁ ଲେଖା ଲାଗି ଆଏଜଠାନୁ ପ୍ରକ୍ରିୟା ମୂଲ ହେଉଛି। ଉପରବେଲା 4 ବଜେନୁ ସାମ୍ସ ପୋର୍ଟାଲଥି କମନ୍ ଆପ୍ଲିକେସନ ଫର୍ମ ମିଲବା। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆଇବା ମେ 20 ତାରିଖ ଭିତରେ ଇଥି ଆବେଦନ କରିପାରବେ। 21 ଆଉ 22 ତାରିଖଥି CAF ଥି ଦରକାରୀ ସଂଶୋଧନ କରାଯାଇପାରବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ କୁହାଯାଇଛି। ଇ ଶିକ୍ଷା ବଛର ମେ 6ନୁ ଜୁନ୍ 19 ତକ୍ ବିଦ୍ୟାଳୟମାନକେ ଖରାଛୁଟି ହେବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ସୂଚନା ଦିଆଯାଇଛି। ବିଭାଗ ତରଫୁ ତିଆର ହେଇଥିବା 2025-26 ଶିକ୍ଷା ବଛରର କ୍ୟାଲେଣ୍ଡର ଗଲାକାଲି ଉନ୍ମୋଚିତ ହେଇଛି। ଇତାର ଅନୁସାରେ ଇ ଶିକ୍ଷା ବଛରେ 231ଟା କାର୍ଯ୍ୟ ଦିବସ ଥିବାର ବେଲକେ 52ଟା ରଏବାର ଆଉ 82ଟା ଅଲଗା ଛୁଟି ରହିଛି। ପୌର ଅଧିକାରୀମାନଙ୍କର ଭିତରେ ସମୟାନୁବର୍ତ୍ତିତା ଆର୍ ବୃତ୍ତିଗତ ଆଚରଣ ଉପରେ ଜୋର ଦେଇକରି ଗୃହ ଆଉ ନଗର ଉନ୍ନୟନ ବିଭାଗ ତରଫୁ ଗୁଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସହରାଞ୍ଚଳ ଆଞ୍ଚଲିକ ସଂସ୍ଥାମାନକେ ସ୍ୱଚ୍ଛତା ଆଉ ଦାୟିତ୍ୱ ବୃଦ୍ଧି କରବାର ଲକ୍ଷ୍ୟଥି ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଇ ନିର୍ଦ୍ଦେଶନାମା ଜାରି କରିଛନ୍। ଆଇବା ଜୁନ୍ ମାସେ ହେବାର୍କେ ଥିବା ରଥଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ କରାଯିବାର ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ପୁରୀ ସର୍କିଟ ହାଉସ୍ ଠାନେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ରଥଯାତ୍ରାର ପ୍ରସ୍ତୁତି ଆର୍ ଆକ୍ସନ ପ୍ଲାନ୍ ବାବଦେ ବିସ୍ତୃତ ଆଲୋଚନା ହେଇଥିଲା। କଳାହାଣ୍ଡିଠାନେ ଚାଲିଥିବା ଅନ୍ତର୍ଜାତୀୟ ଶିଶୁ ଆଉ ଯୁବ ଚଳଚ୍ଚିତ୍ର ମହୋତ୍ସବ ଗଲାକାଲି ଉଦଯାପିତ ହେଇଯାଇଛି। କାର୍ଯ୍ୟକ୍ରମଥି କଳାହାଣ୍ଡି ସହକାରୀ ଜିଲ୍ଲାପାଳ ମମତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭିନ୍ ଭିନ୍ ଦେଶର 30ଟା ଶିଶୁ ଆଉ ଯୁବ ମନସ୍ତତ୍ତ୍ୱ ଉପରେ ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶିତ ହେଇଥିଲା। କଳାହାଣ୍ଡିର ଭିନ୍ ଭିନ୍ ସରକାରୀ ଆଉ ବେସରକାରୀ ବିଦ୍ୟାଳୟର 200ନୁ ଅଏତକା ଛାତ୍ରଛାତ୍ରୀ ଇତାକେ ଦେଖବାର ସୁଯୋଗ ପାଇଥିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପାତାଲଗଙ୍ଗାଠାନେ ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରେ ଜିଲ୍ଲାପାଳ ଆଉ ଭିନ୍ ଭିନ୍ ଅଧିକାରୀମାନେ ଗାଁର ଗୁଟେ ନବଜାତ ଟୁକେଲ ଛୁଆର ଘରକେ ଯାଇକରି ଭିନ୍ ଭିନ୍ ଉପହାର ଦେଇଥିଲେ। ଇତାର ସହିତ ଛୁଆର ନାଁଥି ଗୁଟେ ଗଛ ଲଗେଇଥିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କୋଟଗାଁ ଠାନେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଜରିଏ 405 ହେକ୍ଟର ଜଙ୍ଗଲ ଜମିକେ ଆଦିବାସୀ ଗୋଷ୍ଠୀର କର୍ମକର୍ତ୍ତାମାନକୁ ବଣ୍ଟାଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଆର୍ ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଆଦିବାସୀ ଇଲାକାର ଲୋକକୁ ଜଙ୍ଗଲ ଜମି ଅଧିକାର ଦେଇକରି ଇତାର ସୁରକ୍ଷା ଆର୍ ସଂରକ୍ଷଣ ଦାୟିତ୍ୱ ଦେବାର୍କେ କହିଛନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଚାଲିଥିବା 73 ନମ୍ବର ସର୍ବଭାରତୀୟ ହକି ଚାମ୍ପିୟନସିପ୍ ଗଲାକାଲି ଉଦଯାପିତ ହେଇଛି। ପୁରୁଷ ବର୍ଗ ଫାଇନାଲ ମ୍ୟାଚ୍ଥି ପଞ୍ଜାବ ପୁଲିସ CRPF ଦଲକେ ହରେଇକରି ଚାମ୍ପିୟନ ହେଇଥିବାର ବେଲକେ ମହିଳା ବର୍ଗଥି CRPF ଦଲ SSB ଦଲକେ ହରେଇକରି ଚାମ୍ପିୟନ ହେଇଛେ। ଉଦଯାପନୀ ସମାରୋହଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗ ଦେଇକରି ବିଜେତା ଆଉ ଉପବିଜେତା ଦଲମାନକୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମଥି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ସହିତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟେ ଇ ହପ୍ତାର ଶେଷ ତକ୍ କାଲବୈଶାଖୀର ପ୍ରଭାବ ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ସବୁ ଇଲାକାନ ଧୁକାଗଡ୍ଡି ଆଉ ବର୍ଷା ହେଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର ଆର୍ ବାଲେଶ୍ୱର ଜିଲ୍ଲାନ ଜବର ଧୁକାଗଡ୍ଡି ଆଉ ବର୍ଷା ନେଇକରି ପାଣିପାଗ କେନ୍ଦ୍ର ସତର୍କ କରିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।